ତ ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। ମୁଁ ସିମୋନ ସ୍ୱାଗତ କରୁଛି ମୁଁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ତ ଦିନସାରା ଭିତରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ଯଦି ଜାଣିବା ପାଇଁ ଚାହୁଁଥିବେ ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏବେ ଚାଲ ଦେଖିବା।
ମୋ ପାଖରେ କିଛି ନାହିଁ, କିଛି ନାହିଁ ମୋ ପାଖରେ। ସେଇଠି ଯା ଖାଇବା ଆମ୍ବ। ବାବା ଡାକ ଶୁଣି ପଳେଇ ଆଉଛି।
ତ ଗାଇଜ୍, ସବୁବେଳେ ଦେଖୁଥିବ ମୋ ମା ରୋଷେଇ କରିପାରେ, ଆଜି ମୁଁ ରୋଷେଇ କରୁଛି ମାଛ ତରକାରୀ। ତ ମାଛ ମୁଁ ଏଇଠି ଭାଜିକି ନେଇଯାଇଛି। ଆଳୁ ଏଇଠି ମୋର ଭଜା ଚାଲିଛି, ନାଲି ନାଲି ପୁରା ଭଲସେ ନାଲି ହେଇଗଲା ପର୍ଯ୍ୟନ୍ତ ଭାଜିବି। ଆଉ ଏଇଠି କୁଟିବା ପାଇଁ ନେଇ କୁଟି ଦେଇଛି କେବଳ ରସୁଣ, ଅଦା ଆଉ 3ଟା ଅଳେଇଚ ଆଉ ଗୋଟେ ଡାଲଚିନି ଆଉ ଗୋଟେ ଶୁଖିଲା ଲଙ୍କା। ଯେହେତୁ ବାପା ଏତେ ରାଗ ଖାଉନାହାନ୍ତି, ସେଥିପାଇଁ ଗୋଟେ ଶୁଖିଲା ଲଙ୍କା ତାକୁ କୁଟିଦେବା। ମୋତେ ଯାହା ଲାଗେ ଗ୍ରାଇଣ୍ଡିଙ୍ଗ ମସଲାଠୁ ବେଶୀ କୁଟା ଆଉ ବାଟା ମସଲାଟା ବେଶୀ ଭଲ ଲାଗେ। ତ ଏବେ ମାଆର ଆଜି ଛୁଟି, ମୁଁ ଆଜି ରୋଷେଇ କରିବି। ଆଉ ଏଠି ଆମର ଟମାଟୋ କାଟିକି ନେଇଯାଇଛି ଆଉ ଏଇଠି କିଛି ପିଆଜ। ତାପରେ ରୋଷେଇଟା କେମିତି ହେଉଛି ଦେଖିବେ। ତ ମସଲାଟା ଆପଣମାନେ ଦେଖିକି ଜାଣିପାରୁଥିବେ ମାନେ କେତେ ସୁନ୍ଦର ଭାବରେ କରି ମାନେ ମୁଁ କଷି ସାରିଲିଣି। ୟା ଦେହରେ ପକେଇଦିଏ କିଛିଟା ଟମାଟୋ ଆଉ କିଛିଟା ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛିଟା ଗରମ ମସଲା ଆଉ କିଛି ସାଧା ମସଲା, ବାସ୍ ଏତିକି। ଆଉ ହଁ, ଟିକେ କସ୍ତୁରୀ ମେଥି ପକେଇଦେବେ ବାସ୍ନା ପାଇଁ। ତ ଏଇ ଟାଇପ୍ର ପୁରା ହେଇଗଲା ପରେ ସେଥିରେ ଆମେ ମାଛ ଆଣ୍ଡ ଆଳୁକୁ ପକେଇଦେବା। ଟିକେ ହେଇଗଲା ପରେ ତ ଏବେ ଆମେ ଦେଖିବା କେମିତି ହେଇଗଲାଣି କି ନାହିଁ। ତ କଷା ମାନେ ମାଛ କଷା କହିବାକୁ ଗଲେ ମାଛ କଷା ଭଳିଆ ହେଇଛି। ଏବେ ୟା ଦେହରେ ପାଣି ଦେଇଦେବା। ତ ଏବେ ଆମେ ଆମ ମାଛ ତରକାରୀ ପ୍ରସ୍ତୁତ ହେଇଗଲାଣି। ବାସ୍, ଏବେ ଟିକେ ଫୁଟିଗଲା ପରେ କାଢ଼ିଦେବା ଆଉ। ତ ଦେଖିପାରୁଥିବେ ଗାଇଜ୍, ମୋ ହାତ ତିଆରି ମାଛ ତରକାରୀ। ଗାଇଜ୍, ଏବେ ଫାଷ୍ଟ ଆମେ ଦେଇକି ଟିକେ ଚାଖିବା ପାଇଁ ଝୋଳ ଆଳୁ ଦେଇ ଦେଇଛୁ, ମାଛ ଦେଇନାହୁଁ। ତ ଦେଖିବା, ରହିଥା ଟିକେ, ପାଟି କରନା, ଏବେ ଟିକେ ମୁଁ ଭିଡ଼ିଓ କରୁଛି। ଆଇଲେ ବୋଧେ ବାପା। ହଉ, ଦେଖିବା ଦେଇ ଟେଷ୍ଟ କରି କ'ଣ କହୁଛି। ହ୍ୟାଲୋ, ଖା।
शाबाश बेटा, बहुत बढ़िया मुन्ना।
ତ ଗାଇଜ୍, ଏଇ ବର୍ଷା ପାଗକୁ ଦେଇ ଗୋଟେ ଜିନିଷ ବନଉଛି। ତ ଚାଲ ଦେଖିବା ସେ କ'ଣ ବନଉଛି। ହେଲା ଦେଇ, ମାନେ କ'ଣ ବନଉଛୁ?
ବେସନ ଚିଲା।
ଲୋ ବାପ, ତା ଦେଖ ଟିକେ, ୟାଥିରେ କ'ଣ କ'ଣ ପକେଇଛୁ?
ଗାଜର। କହିବି?
ଲାଜେଇଗଲା।
କ'ଣ କ'ଣ ଦେଖାଯାଉଛି ପଡ଼ିଲା ବେଳେ?
ଗାଜର, ବିଟ୍ ଫିଟ୍ ପଡ଼ିଛି, ଆଉ କ'ଣ ପଡ଼ିବ?
ଗାଜର, ବିଟ୍, ଆଳୁ, ଟମାଟୋ।
ଆମ ତାୱାକୁ ସବୁ ଇଗ୍ନୋର କରିବ।
ସମସ୍ତଙ୍କ ଘରେ ଏମିତି ଗୋଟେ ଗୋଟେ ତାୱା ଥିବ, ଇଗ୍ନୋର କାହିଁକି କରାହବ?
ୱାଓ, ଏଇଠି ଗୋଟେ ବନେଇକି ସେ ରଖି ସାରିଲାଣି। କେତେ ସୁନ୍ଦର ହେଇନି ଏଇଟା ଦେଇ ମୋ ପାଇଁ ନା?
ହୁଁ।
ଦେଖୁଛ ତ, ମୋ ଦେଇ ମତେ କେତେ ଭଲ ପାଏ।
କ୍ୟାମେରା ସାମ୍ନାରେ ବେଳେ ବେଳେ ମିଛ କହିବାକୁ ବି ପଡ଼େ।
ତ ଏବେ ବେସନ ଚିଲାଟା ଖାଇକି ଦେଖିବା କେମିତି ଲାଗୁଛି। ହେଲା, କେତେ ଷ୍ଟାଇଲ୍ ମାରି କରିଦେଲା ଏଇ ବର୍ଷା ପାଗକୁ। ତ ଖାଇକି ଦେଖିବା କେମିତି ଲାଗୁଛି। ଭଲ ଲାଗୁଛି, ସୁନ୍ଦର ଲାଗୁଛି। ଘରେ କରିକି ଆପଣମାନେ ଖାଇପାରିବେ, ବହୁତ ହେଲ୍ଦି ଜିନିଷଟା। ଭାଇ।
ରୁହ, ମୁଁ ଖାଇନି ଏପର୍ଯ୍ୟନ୍ତ। ଭାଇ ଭାଇ ପଚାରିଲେ ମୁଁ କ'ଣ କହିବି? ମୁଁ ଅତି ଫାଙ୍କା।
ତରକାରୀଟା ଉପରେ ଦେଖା।
ପୁରା ର, ମୁଁ ଆଗ ନେମି।
ତୁ ପଚାର, ପଚାର, ପଚାର।
ହୁଁ।
ଭାଇ, ତରକାରୀଟା ଖାଅ ଆଗ।
ଏକଦମ ସୁନ୍ଦର, ବହୁତ ବଢିଆ ଲାଗୁଛି।
ଭାଇ, ମିଛଟା କଣ, ସତ କଥା କୁହ।
ନା ନା, ସତ।
ସତରେ ତ?
ଲଙ୍କା ପୁରା ଅଳ୍ପ, ସବୁ କିଛି ଠିକ ଅଛି ନା?
ସବୁ ତେଲ ମସଲା ଅଳ୍ପ ହେଇଛି, ଭଲ ହେଇଛି।
ଭଲ ହେଇଛି ନା?